ପାଲା ହେଉଛି ଗୋଟେ ବିଦଗ୍ଧ କଳା। ଏ ପାଲା କାହିଁକି ସୃଷ୍ଟି ହେଲା? ପାଲା କ'ଣ? ପାଲା ଭଗବାନଙ୍କର ଯେଉଁ ସୃଷ୍ଟି, ସେ ସୃଷ୍ଟିକୁ ବିବର୍ଦ୍ଧମାନ କରିବା ପାଇଁ ପାଲାର ସୃଷ୍ଟି ଆରମ୍ଭ ହେଇଥିଲା। ସେ ପାଲା କ'ଣ ନା ପାଲ୍ୟତେ ସର୍ବସଂସ୍କୃତ ଗୀତ ବାଦିତ୍ରା ଦ୍ୱୟ ସର୍ବସମ୍ପ୍ରଦାୟ ସମନ୍ୱୟନ ଅନେନ ଇତି ପାଲା। ପାଣିନି ବ୍ୟାକରଣ ସର୍ବସମ୍ପ୍ରଦାୟ ଭିତରେ ସମନ୍ୱୟ ପ୍ରତିଷ୍ଠା କରେ ଯୋଉ ପାଠ, ସର୍ବଶାସ୍ତ୍ର ଭିତରେ ଏକତ୍ୱ ପ୍ରତିଷ୍ଠା କରିବା ପାଇଁ ଯିଏ ଚେଷ୍ଟା କରେ ତା ନାଁ ହେଉଛି ପାଲା। ପାଲୟତି ଇତି ପାଲା। ମଣିଷର ମୁଣ୍ଡଟା ହେଉଛି ସବୁଠୁ ବଡ଼ ଜିନିଷ। ମୁଁ ହେଉଛି ମୁଣ୍ଡ ଡାକ୍ତର। ତେଣୁ ମୁଣ୍ଡ ଥିଲେ ଆଉ ସବୁ ଜିନିଷ, ମୁଣ୍ଡ ନଥିଲେ କିଛି ନାହିଁ। ତେଣୁ ଏ ଶିରଟାକୁ ସବୁବେଳେ ନୁଇଁ ଦେବା ପାଇଁ କୁହାହେଇଛି, ମୁଣ୍ଡିଆଟେ ମାରିବା ପାଇଁ କୁହାହେଉଛି। ସେ ମୁଣ୍ଡିଆଟା କ'ଣ ନା ସେ ମୁଣ୍ଡିଆଟା ହେଉଛି ଏଇଆ ଯେ ଭଗବାନଙ୍କ ପାଖରେ ମୁଣ୍ଡଟା ନୁଇଁ ଦେଲେ ଏ ଜୀବନଟା ପବିତ୍ର ହେଇଯିବ। ତେଣୁ ଭଗବାନଙ୍କୁ ଚିହ୍ନେଇବା ମାଧ୍ୟମ କ'ଣ? ଏଇ ପାଲା। କାରଣ ଜଣେ ଗାୟକ ସେ ଯାଉଛନ୍ତି, ଆପଣମାନେ ଯେତେବେଳେ ପାଲା କରିବା ପାଇଁ ଯାଉଛନ୍ତି, ପ୍ରଥମେ ପଞ୍ଚଦେବ ଉପାସନା କରୁଛନ୍ତି, ସେଥିରେ କ'ଣ ଶିଖଉଛନ୍ତି ନା ସତ୍ୟ ଜ୍ଞାନ ସଂଯମାନ ଶାନ୍ତିର୍ଦୀପ୍ତି ଦ୍ୱୟ ଯଥା ଗଣେ ନାରାୟଣେ ରୁଦ୍ରେ ଅମ୍ବିକାୟ ରବୌ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ତେଣୁ ସତ୍ୟରୁ ଆରମ୍ଭ ହେଉଛି, ସତ୍ୟରୁ ଆରମ୍ଭ। ସତ୍ୟ ଯୋଉଠି ଜ୍ଞାନ ସେଇଠି, ଜ୍ଞାନ ଯୋଉଠି ଧର୍ମ ସେଇଠି। ସଂଯମତା ଆପେ ଆପେ ଆସିଯିବ, ଜ୍ଞାନ ହେଲେ ସଂଯମତା ଆପେ ଆପେ ଆସିଯିବ, ସଂଯମ ଆସିଗଲେ ଶାନ୍ତି ଆପେ ଆପେ ଆସିଯିବ, ଶାନ୍ତି ଯେତେବେଳେ ଆସିବ ଦୀପ୍ତି ନିଶ୍ଚିତ ତେଜିଆନ ହେଇଯିବ। ସେ ଏ ଶରୀର ତେଜିଆନ ହେଇଯିବ, ଏ ଆତ୍ମା ତେଜିଆନ ହେଇଯିବ, ମୁକ୍ତି ତା ଆପେ ଆପେ ତା ପାଖରେ ଆସି ପହଞ୍ଚିଯିବ। ତେଣୁ ସେଇ ଯୋଉ ମାଧ୍ୟମଟା ବତେଇ ଦେବାର ମାଧ୍ୟମ ହେଉଛି ପାଲା। ପାଲା ହେଉଛି ଗୋଟେ ସାଂସ୍କୃତିକ ଜିନିଷ। ତାପର ଜିନିଷ ହେଉଛି ପାଲା କ'ଣ ନା ପାଲାର ଓଡ଼ିଆ ଅର୍ଥ ହେଉଛି ପଲ୍ଲବ ଶବ୍ଦରୁ ପାଲାର ଉଦ୍ଭବ ବୋଲି କିଛି କିଛି କହନ୍ତି। ପଲ୍ଲବଟା ହେଉଛି ଗୋଟେ ବ୍ୟାପକ, ଗୋଟେ ପାଲା କରିବା ପାଇଁ ହେଲେ ଗୋଟେ ପାଲା କରିବା ପାଇଁ ହେବ ଜଣେ ଲୋକ ସାଧାରଣ ପାଠ ପଢ଼ିକି ଜଣେ ପାଲା ଗାୟକ ହେଇପାରିବନି।
ଆଜ୍ଞା। କଲେଜ
କାହିଁକି ନା ଆମେ ଗୋଟେ ବିଷୟ ପଢ଼ିଛୁ, ଅପରେସନଟେ କରିଦେଉଛୁ, ଗୋଟେ ପଢ଼େଇ ଦେଇଯାଉଛୁ।
କେବେ କଲୁ? 2003।
କିନ୍ତୁ ଜଣେ ପାଲା ଗାୟକ ଆପଣ ଗୋଟେ ଅପରିଚିତ ଜାଗାରେ ଯାଇକି ପହଞ୍ଚି ଯାଉଛନ୍ତି। ସେ ଅପରିଚିତ ଜାଗାରେ ଯିଏ ଯାହା ପାରିଲା ସେ କହିଦେଉଛି। ସେ କହୁଛି ସେ ଋଗ୍ବେଦର ଗୋଟେ ମଣ୍ଡଳର ସୂକ୍ତ, ଏଇ ସୂକ୍ତ ଟିକେ ପଢ଼ିଦେଲ ଦେଖି ଗାୟକ ବାବୁ ଦେଖିବା, ସେ କହୁଛି ସେ ରାଧାନାଥ ସାହିତ୍ୟରେ ଟିକେ ପଢ଼ିଲ ଦେଖି, ଆଜି କୀଚକ ବଧ କରିଦେଲ। ତେଣୁ ଏଇ ଯୋଉ ପଲ୍ଲବ ବ୍ୟାପକ ଜ୍ଞାନ, ବ୍ୟାପକ ଜ୍ଞାନ ନଥିଲେ ଜଣେ ପାଲା କରିପାରିବନି। ଚତୁର୍ଦ୍ଦଶ ବିଦ୍ୟା ଅଙ୍ଗାନି ବେଦଚତ୍ୱାର ମୀମାଂସା ନ୍ୟାୟ ବିସ୍ତର ଇତିହାସ ପୁରାଣଞ୍ଚ ବିଦ୍ୟା ହିସାବ ଚତୁର୍ଦ୍ଦଶ। ଚତୁର୍ଦ୍ଦଶ ବିଦ୍ୟାର ଆୟତ କଲେ ଜଣେ ଗାୟକ ହେଇପାରିବ। ତେଣୁ ସେମାନେ ଧନ୍ୟ ଧନ୍ୟ, ଆପଣମାନଙ୍କ ମସ୍ତିଷ୍କକୁ ଧନ୍ୟ ଧନ୍ୟ। ବେଦଠୁ ଆରମ୍ଭ କରି ବେଦ, ବେଦାଙ୍ଗ, ଉପନିଷଦ, ପୁରାଣ, ଶାସ୍ତ୍ର, କାବ୍ୟ, ନାଟକ, ପ୍ରହେଳିକା ସବୁ ପ୍ରକାର ଜିନିଷକୁ ଏକୀଭୂତ କରି ନବରସରେ ସମାହିତ କରି ଜ୍ଞାତ ଅଜ୍ଞାତ ବାସରେ ଅଚିହ୍ନା ଅଚିହ୍ନା ଦ୍ୱୟରେ ନିଜକୁ ଏକକ ଅଭିନୟ କରି ହଜାର ହଜାର ଲୋକଙ୍କର 5 ମନ ପ୍ରକୃତି 25 ପ୍ରକୃତିକି ଏକାକାର କରିକି 4 ଘଣ୍ଟା ପର୍ଯ୍ୟନ୍ତ ନିଜ ପାଖରେ ଏକୀଭୂତ କରିପାରୁଛନ୍ତି। ଯିଏ କରିପାରୁଛନ୍ତି ସିଏ ହେଉଛନ୍ତି ଗାୟକ। ଯୋଉ କଳା ମାଧ୍ୟମ ଦେଇକି ସେ କରିପାରୁଛନ୍ତି ସିଏ ହେଉଛି ପାଲା। ଖାଲି ଚତୁର୍ଦ୍ଦଶ ବିଦ୍ୟାକୁ ଆୟତ୍ତ କରିଦେଲେ ହବନି। କାହିଁକି ନା ଚତୁର୍ଦ୍ଦଶ ବିଦ୍ୟା ସମସ୍ତେ ପଢିଦେବେ। ଜଣେ ଲେକ୍ଚର ଅଛି ସଂସ୍କୃତରେ, ସିଏ ବି ସଂସ୍କୃତ କାବ୍ୟ ନାଟକ ମାଘଠୁ ଆରମ୍ଭ କରି ଯାବତୀୟ ରକମ ସବୁ ବିଷୟରେ ପଢିଦେବ। ଓଡ଼ିଆରେ ଅନେକ ଶାସ୍ତ୍ର ପଢିଦେବ, କିନ୍ତୁ ଏତେ ଲୋକଙ୍କର ମନକୁ ଚିତ୍ତକୁ ହରଣ କଲା ଭଳିଆ ଲାସ୍ୟ ଦରକାର। ତେଣୁ ପାଲା ହେଉଛି ପାଠ୍ୟ ଏବଂ ଲାସ୍ୟର ସମାରୋହ। ପଢିବ ରାତି ଦିନ ଯାକ, ରାତିରେ ପରିବେଷଣ କରିବ ମନୋରଞ୍ଜନ ଧର୍ମୀ। ଏକ ନାଚିବ, ଗାଇବ, ବଜେଇବ, ଅଙ୍ଗଭଙ୍ଗୀ କରିବ, ହାସ୍ୟ କରିବ, ନବରସକୁ ଏକାକାର କରିକି ଅନେକ ଲୋକଙ୍କର ମନକୁ ରଞ୍ଜନ କରିବା ପାଇଁ ସିଏ ହେଉଛି ପାଲା। ଏମିତିଆ ପାଲା। ତେବେ ରଞ୍ଜନଟା କେମିତି କରୁଛନ୍ତି? ଜଣେ ପାଲା ଗାୟକ ଯଦି ଧର ସେ ଯାଉଛି, ଏକକ ଅଭିନୟ କରୁଛି, ପେଣ୍ଡାଲରେ ଯେତେବେଳେ ବସିଛି, ସେତେବେଳେ ସେ ଭାବୁଛି କ'ଣ? ଗୋଟେ ଝିଅଟେ ଯାଉଛି, ଗୋଟେ ପୁଅଟେ ଆସୁଛି, ତାକୁ ସେ ଦେଖୁଛି, ଗୋଟେ ପୁଅଟା ଝିଅଟାକୁ ଦେଖୁଛି, ତା ମନରେ ଭାବନା କ'ଣ ହଉଛି? ସେ ସାଙ୍ଗେ ସାଙ୍ଗେ ପାଲଟି ଯାଉଛନ୍ତି ରୂପକ, ଏକକ ଅଭିନୟ ନା, ତେଣୁ ତାଙ୍କର ନିଜର ଭାବନାଟାକୁ ସେ ବ୍ୟକ୍ତ କରିଦେଉଛି। ସେ କ'ଣ କହୁଛି? ବାଙ୍କ ଚାହାଣୀ ଇଙ୍ଗିତ ବାଣୀ ଚାତୁରୀ ଶ୍ରେଣୀ ତୁଠିଆ ଚାଲିବ ଆଣି ପାରିବ ଜାଣି କେଉଁ ରମଣୀରେ, ବ୍ରହ୍ମା କି ପୁଣି ଥିବ ନିର୍ବାଣୀ, ତୋ ଗୁଣେ ଗଣିବାକୁ ତରଣୀ, ତୋ ଗୁଣ ଗଣି ପାରିବ ଗଣି ଦେବାରୟଣୀରେ। କି ସୁନ୍ଦର ଏ ଝିଅଟେ ଯାଉଛି, ନାୟକ ସୁଚିନ୍ତା, ଢେଙ୍କାନାଳ ସାହିତ୍ୟ ବା ଆପଣଙ୍କର ଅମ୍ବିକା ବିଳାସ ପଦରେ।
ପଣ୍ଡାବାବୁ ଯାଇଛନ୍ତି ବୋଧେ। ଡକ୍ଟର ଆଜ୍ଞା। କି ପାଲା କ'ଣ ପାଖରେ ବୋଧେ।
ତେଣୁ ସେଇ ଯେଉଁ ଦୃଶ୍ୟ ତାକୁ ଏକକ ଅଭିନୟ କରିଦେଉଛି।
ପରିବାରର ସିଏ ଟିକେ ଅଧ୍ୟୟନ କରିଛନ୍ତି।
ଆପଣଙ୍କର କେନ୍ଦୁଝର ଜିଲ୍ଲାଟା କେମିତିଆ ତିଆରି ହେଇଛି। ଏଇଟା ହେଉଛି ବ୍ରଜନାଥ ବଡ଼ଜେନା, ଆମ ଢେଙ୍କାନାଳ।
ଯେଉଁଥିରେ ଶ୍ରଦ୍ଧା ଅଛି ଜଣଙ୍କର, ସେ ଭଲ ପାଇବ, କରିପାରିବ, କିଛି କରିପାରିବ।
ଏଇଟା ହେଉଛି ବିଚକ୍ଷଣା ବୋଲି ତାଙ୍କର ଗୋଟେ ଅଛି, ବିଚକ୍ଷଣାର ନାୟକ ଅନୁଚିନ୍ତା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।